ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରେସିପି ହେଉଛି ଆମର ମୁଗ ଡାଲି ଖେଚୁଡ଼ି। କୁକରରେ ୟାକୁ ବନେଇବା, ବାସ୍ 10ରୁ 15 ମିନିଟ୍ ଭିତରେ ଏଇଟା ବନିକି ତିଆରି ହେଇଯିବ। ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ ଆମେ ମୁଗ ଡାଲିକୁ ଭାଜି ନେବା। ସେଥିପାଇଁ କି ମୁଁ ଗୋଟେ କପ୍ରେ 3/4 କପ୍ ନେଇଯାଇଛି ମୁଗ ଡାଲି। ମୁଗ ଡାଲିଟାକୁ ଭଲରେ ପ୍ରଥମେ ଆମେ ଭାଜି ନେବା, କାହିଁକି ନା ଏଇଟାକୁ ଆମେ କୁକରରେ ତିଆରି କରିବା। କୁକରରେ ଯଦି ଆମେ ମୁଗ ଡାଲିକି ସିଝାଉଛେ, ସେଇଟା ଫିଟିବାର ଚାନ୍ସେସ୍ ଥାଏ। ସେଥିପାଇଁ କି ଭଲ କି ଡାର୍କ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବା। ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଯେତେବେଳେ କଲର୍ ଏଇଟା ଚେଞ୍ଜ ହେଇଯିବ, ଏଥିରୁ ଗୋଟେ ବଢ଼ିଆ ବାସ୍ନା ଆସିବ, ସେ ପର୍ଯ୍ୟନ୍ତ ତାକୁ ଭାଜୁଥିବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, 3 ମିନିଟ୍ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲା ପରେ ଏହାର କଲର୍ଟା ଚେଞ୍ଜ ହେଇଯାଇଛି ଆଉ ଏଥିରୁ ଗୋଟେ ବହୁତ ବଢ଼ିଆ ବାସ୍ନା ଆସୁଛି। ଏବେ ଆମେ ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଏଥିରେ ଟିକେ ପାଣି ପକାଇ ୟାକୁ ଧୋଇ ନେବା। ଡାଇରେକ୍ଟ ମୁଁ ଏଥିରେ ପାଣି ପକାଉଛି। 2-3 ଥର ଚେଞ୍ଜ କରି ପାଣିକି ଧୋଇ ନେବା। 5 ମିନିଟ୍ ପର୍ଯ୍ୟନ୍ତ ମୁଗ ଡାଲିକୁ ବତୁରେଇ ଦେବା। ପାଣିକୁ ଚେଞ୍ଜ କରିଦେବା ଥରେ ଦୁଇଥର, କାହିଁକିନା ଏ ଯେଉଁ ପ୍ୟାନ୍ଟା ଗରମ ଥିଲା, ସେଥିରେ ଆମେ ପାଣି ଢାଳିଲା ପରେ ପାଣିଟା ବି ବହୁତ ଗରମ ଅଛି। 5 ମିନିଟ୍ ପର୍ଯ୍ୟନ୍ତ ଆକୁ ବତୁରିବାକୁ ଦେବା। ବର୍ତ୍ତମାନ ଆମେ ଚାଉଳକୁ ଭିଜେଇବା। ଲମ୍ବା ଦାନା ବାଲା ବାସମତୀ ରାଇସ୍ ଯେଉଁଟା ଆସେ, ସେଇଟାକୁ ମୁଁ ଖେଚୁଡ଼ି ପାଇଁ ବ୍ୟବହାର କରିବି। ଆପଣଙ୍କ ପାଖରେ ଯେଉଁ ବି ଚାଉଳ ଆଭେଲେବୁଲ୍ ଥିବ, ଆପଣ ତାକୁ ବ୍ୟବହାର କରିପାରିବେ। ଯେତିକି ପରିମାଣରେ ଆମେ ମୁଗ ଡାଲି ନେବା, ତା'ର ଡବଲ୍ ପରିମାଣରେ ନେଇଯିବା ଚାଉଳ। ଚାଉଳରେ ଆମେ ପାଣି ମିଶାଇ ଦେବା। ହାତରେ ଏହିପରି ଚକଟି ଚକଟି ଚାଉଳର ପାଣିକୁ ଚେଞ୍ଜ କରି 2-3 ଥର ପର୍ଯ୍ୟନ୍ତ ଧୋଇ ନେବା। ତାପରେ ପାଣି ବାହାର କରିକି 15 ମିନିଟ୍ ପର୍ଯ୍ୟନ୍ତ ଧୁଆ ଚାଉଳକୁ ରଖିବା। ତାପରେ ଏଥିରେ ଖେଚୁଡ଼ି ବନେଇବା। ଏଠି ମୁଁ ଗୋଟେ କୁକରକୁ ଗରମ କରି ନେଇଛି। କୁକରରେ ଆମେ 2 ଚାମଚ ଘିଅ ନେଇଯିବା। ଘିଅ ବଦଳରେ ଆପଣ ଚାହିଁଲେ ରିଫାଇଣ୍ଡ ଅଏଲ୍ ବି ବ୍ୟବହାର କରିପାରିବେ। କିନ୍ତୁ ଯଦି କେଉଁ ପୂଜା ପର୍ବରେ ଆମେ ଖେଚୁଡ଼ି କରୁଛେ, ମୁଗ ଡାଲି ଖେଚୁଡ଼ି, ସେଥିରେ ଘିଅ ଟିକେ ପକାଉଛେ, ତାହେଲେ ତା'ର ବାସ୍ନାଟା ବହୁତ ବଢ଼ିଆ ଆସିଥାଏ। ସେଥିପାଇଁ ମୁଁ ଏଠି ମାତ୍ର 2 ଚାମଚ ଘିଅ ନେଇଯାଇଛି। ଘିଅରେ ପ୍ରଥମେ 3ଟା ଛେଚା ଗୁଜୁରାତି ଆଉ ତା ସାଙ୍ଗରେ ଖଣ୍ଡେ ଡାଲଚିନିକୁ ମୁଁ ପକାଇ ଦେଇଛି। ବର୍ତ୍ତମାନ ଆମେ ଧୁଆ ମୁଗ ଡାଲି ଆଉ ଚାଉଳକୁ କୁକରରେ ନେଇଯିବା। ସବୁ ସାମଗ୍ରୀକୁ ଗୋଟେ ଥର ଗୋଳେଇ ନେବା। ଅଧା ଚାମଚ ହଳଦୀ ଗୁଣ୍ଡ ପକାଇଦେବା। ପୁଣି ଥରେ ସବୁ ସାମଗ୍ରୀକୁ ଗୋଳେଇ ନେବା। ମୁଗ ଡାଲି ଆଉ ଚାଉଳ ଘିଅରେ ମିଶିକି ଶୁଖିଲା ହେଲା ପର୍ଯ୍ୟନ୍ତ ଆକୁ ଆମେ ଭାଜି ନେବା। ମେଜରମେଣ୍ଟ ହିସାବରେ ଯେତିକି କ୍ୱାଣ୍ଟିଟିର ଆମେ ମୁଗ ଡାଲି ଆଉ ଚାଉଳ ନେଇଛେ, ତା'ର ଡବଲ୍ କ୍ୱାଣ୍ଟିଟିର ପାଣି ନେବା କଥା। ମୁଁ ଏଠି 2.5 ଗୁଣ ପାଣି ନେଉଛି, କାହିଁକି ନା ଖେଚୁଡ଼ିଟା ଯଦି ଟିକେ ମିକ୍ସ ହେଇକି ତିଆରି ହେବ, ଗୋଟା ଗୋଟା ନ ହେଇକି ମିଶିକି ତିଆରି ହେବ, ତାହେଲେ ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଚିନି ମୁଁ ଏଠି ନେଇଯାଇଛି ଅଧା କପ୍, ଲୁଣ ଅଧା ଚାମଚ ନେଇଯାଇଛି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଚିନି ଲୁଣର ମାତ୍ରା ଚାଖିକି କମ୍ ଅଧିକା କରିପାରିବେ। ପୁଣି ଥରେ ସବୁ ସାମଗ୍ରୀକୁ ଗୋଳେଇ ନେବା। ଖେଚୁଡ଼ିରେ ଯଦି ଆମେ ଟିକେ ନଡ଼ିଆ ପକାଉଛେ, ତାହେଲେ ତା'ର ସ୍ୱାଦଟା ଆହୁରି ବଢ଼ିଯାଇଥାଏ। ମୋ ପାଖରେ କୋରା ନଡ଼ିଆ ନାହିଁ, କିନ୍ତୁ ଶୁଖିଲା ନଡ଼ିଆ ଗୁଣ୍ଡ ଅଛି, ଡେସିକେଟେଡ଼ କୋକୋନଟ୍ ପାଉଡ଼ର। ମୁଁ ଏଠି ସେଥିରୁ ଅଧା ତାଟିଆ ନେଇଯାଇଛି। ଆପଣଙ୍କ ପାଖରେ ଯଦି ତାଜା ନଡ଼ିଆ ଥିବ, ତାକୁ କୋରିକି ଆପଣ ପକାଇ ପାରିବେ। ସବୁ ସାମଗ୍ରୀକୁ ବର୍ତ୍ତମାନ ମୁଁ ଗୋଳେଇ ନେଇଛି। କୁକରର କଭରକୁ ବନ୍ଦ କରିଦେବା। ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ କୁକ୍ କରିବା। 2ଟା ସିଟି ଯେତେବେଳେ ଦେଇଦେବ କୁକର, ଫ୍ଲେମ୍କୁ ବନ୍ଦ କରିଦେବା। 10 ମିନିଟ୍ ଛାଡ଼ିଦେବା। କୁକରରୁ ଯେତେବେଳେ ବାମ୍ଫ ପଳେଇଯିବ, ତାପରେ କୁକରକୁ ଖୋଲିବା। କୁକରରୁ 2ଟା ହୁଇସିଲ୍ ଆସିଲା ପରେ 10 ମିନିଟ୍ ମୁଁ ତାକୁ ଛାଡ଼ି ଦେଇଥିଲି। ବର୍ତ୍ତମାନ ବାମ୍ଫ ପଳେଇ ଯାଇଛି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ବାସ୍ନା ଆସୁଛି ଆଉ ବହୁତ ବଢ଼ିଆରେ ଏଇଟା ବନିକି ତିଆରି ହେଇଛି। ଗୋଟେ ତାଟିଆରେ ଆମେ ବାଢ଼ି ନେବା ଖେଚୁଡ଼ିକୁ। ମୁଁ ଯେମିତି ଭାବିଥିଲି ଖେଚୁଡ଼ିଟା ସେମିତି ତିଆରି ହେଇଛି, କାରଣ ଖେଚୁଡ଼ିଟା ଗୋଟା ଗୋଟା ହେଇକି ତିଆରି ହେଲେ ଏତେ ଭଲ ଲାଗେନି। ଡାଲି ସାଙ୍ଗରେ ଯଦି ମିକ୍ସ ହେଇକି ତିଆରି ହୁଏ, ମେଞ୍ଚା ମେଞ୍ଚା ହେଇକି ହୁଏ, ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଉପରେ ଟିକେ କଟା ପିସ୍ତା ପକାଇକି ତାଟିଆଟାକୁ ସଜେଇ ନେବା। ଆପଣ ଆପଣଙ୍କ ସ୍ୱାଦ ହିସାବରେ କେଉଁ ବି ଡ୍ରାଇ ଫ୍ରୁଟ୍ସ ସେଥିରେ ପକାଇ ପାରନ୍ତି, କାରଣ ଏଇଟା ହେଉଛି ମିଠା ଖେଚୁଡ଼ି। ରେସିପିଟି ଆପଣଙ୍କୁ କିପରି ଲାଗିଲା, ରେସିପି ବିଷୟରେ ଆପଣଙ୍କର ଯାହା ବି କୋଶ୍ଚିନ୍ସ ଅଛି ଅଥବା ମତାମତ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ବହୁତ ନୂଆ ନୂଆ ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ।
ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।